ରାମଦେବ ବାବାଙ୍କ ବୟାନକୁ ନେଇ ବଢ଼ିଲା ବିବାଦ। ଭାରତୀୟ ମେଡିକାଲ ଆସୋସିଏସନ କହିଲା, ମହାମାରୀ ଆଇନ ଅନୁଯାୟୀ କରାଯାଉ ମାମଲା। ରାମଦେବ କହିଥିଲେ, ଏଲୋପାଥି ଏକ ଦେବାଳିଆ ବିଜ୍ଞାନ, ଏହାଦ୍ୱାରା ହେଉନାହିଁ କରୋନାର ଉପଚାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରତ୍ୟାହାର କର ବୟାନ। ବାତ୍ୟାର ଗତିପଥ ଆକଳନ କଲା ପାଣିପାଗ ବିଭାଗ। ଓଡ଼ିଶାରେ ହେବ ମାଡ଼। ବାଲେଶ୍ୱର ଭୋଗରାଇରେ ହୋଇପାରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗ ମହାନିର୍ଦ୍ଦେଶକ କହିଲେ, ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ କରିପାରେ ସ୍ଥଳଭାଗ ଅତିକ୍ରମ। ଲ୍ୟାଣ୍ଡଫଲ୍ ସମୟରେ 155ରୁ 165 କିଲୋମିଟର ଯାଏଁ ବୋହିପାରେ ପବନ। 185 କିଲୋମିଟର ବି ଛୁଇଁପାରେ ବେଗ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ ଦେଲା ପାଣିପାଗ ବିଭାଗ। ବାତ୍ୟା ୟଶର ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହେବେ ଚାରି ଜିଲ୍ଲା। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି ହେଲା ହାଇ ଆଲର୍ଟ। ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଓଡ଼ିଶା ପଶ୍ଚିମବଙ୍ଗରେ ଉଦ୍ଧାର ରିଲିଫ ପାଇଁ ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ସେପଟେ ବାଲେଶ୍ୱର, ଭଦ୍ରକରେ ସମୀକ୍ଷା କରିଛନ୍ତି ଏସ୍ଆରସି। କହିଲେ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ବଣ୍ଡା ଘାଟିକୁ କରୋନାରୁ ବଞ୍ଚାଇବା ପାଇଁ ପ୍ରୟାସ। ଟିକାକରଣକୁ ଜୋରଦାର କଲା ପ୍ରଶାସନ। ସେପଟେ ନିୟମଗିରିରେ ବଢୁଛି ସଂକ୍ରମଣ। ଟେଷ୍ଟିଂ ଟ୍ରେସିଂ ଉପରେ ଗୁରୁତ୍ୱ। କରୋନା ନିୟମ ପାଳନ କରିବାକୁ ସହଜରେ ରାଜି ହେଉନାହାନ୍ତି ଡଙ୍ଗରିଆ ଓ ବଣ୍ଡା ଜନଜାତି। ଟେଷ୍ଟିଂ ବଢୁଛି, ସଂକ୍ରମଣ ବି ବଢୁଛି। ରାଜ୍ୟରେ କରୋନାର ଆଉ ଏକ ଅଲୋଡ଼ା ରେକର୍ଡ। ଦିନକରେ ସର୍ବାଧିକ 12,852 ଆକ୍ରାନ୍ତ, 28 ମୃତ। ଦେଶରେ କମିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 2,40,842 ପଜିଟିଭ। କରୋନା ସମୟରେ ବାବା ରାମଦେବ ଏଲୋପାଥିକ ଔଷଧକୁ ନେଇ ଦେଇଥିବା ବୟାନକୁ ନେଇ ବିବାଦ ତେଜିଛି। ବିବାଦ ବଢ଼ିବା ପରେ ବାବା ରାମଦେବଙ୍କୁ ବୟାନ ପ୍ରତ୍ୟାହାର କରିନେବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବାବାଙ୍କ ବୟାନକୁ ନେଇ ଭାରତୀୟ ମେଡିକାଲ ଆସୋସିଏସନ ପକ୍ଷରୁ ଏତଲା ଦାୟର ହୋଇଛି। ତେବେ ଭିତ୍ତିହୀନ ଅଭିଯୋଗ ପାଇଁ ବାବା ରାମଦେବ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଆଇଏମ୍ଏ। ଏପରିକି ବାବାଙ୍କ ବିରୋଧରେ ମହାମାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିକଟରେ ଦାବି ରଖାଯାଇଛି। ଅଭିଯୋଗ ପରେ ବାବାଙ୍କ ପକ୍ଷରୁ ସଫେଇ ରଖିଛି ପତଞ୍ଜଳି। ଏକ କାର୍ଯ୍ୟକ୍ରମ ସମୟରେ ବାବାଙ୍କ ପାଖକୁ ଆସିଥିବା ଏକ ହ୍ୱାଟ୍ସଆପ୍ରେ ମେସେଜ ସେ ପଢୁଥିଲେ, ଏହା ତାଙ୍କ ମତ ନୁହଁ। ସେଥିରେ ତାଙ୍କ ମତକୁ ଏପଟ ସେପଟ ମଧ୍ୟ କରାଯାଇଛି। ଆଧୁନିକ ଚିକିତ୍ସା ଏବଂ ଡାକ୍ତରଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଛି। ତେବେ ପୁରା ବିବାଦ କ'ଣ, ଦେଖନ୍ତୁ ଏ ରିପୋର୍ଟରେ।
जितने लोगों की मौत हॉस्पिटल न जाने के कारण से हुई, ऑक्सीजन न मिलने के कारण से हुई है, उससे ज्यादा लोगों की मौत ऑक्सीजन के बावजूद हुई है, दवा एलोपैथी की दवा मिलने के बावजूद हुई है।
ଇଏ ହେଉଛି ସେଇ ବୟାନ ଯାହାକୁ ନେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି ବାବା ରାମଦେବ। ବାବା କହୁଛନ୍ତି, ଯେତେ ଲୋକ ଡାକ୍ତରଖାନାରେ ଚିକିତ୍ସା ନ ପାଇ କିମ୍ବା ଅକ୍ସିଜେନ ନ ପାଇ ମୃତ୍ୟୁବରଣ କରିଛନ୍ତି, ତାଠୁ ଅଧିକ ଏଲୋପାଥିକ ଔଷଧ ଖାଇ ପ୍ରାଣ ହରାଇଛନ୍ତି।
लाखों लोगों की मौत एलोपैथी की दवा खाने से हुई है। जितने लोगों की मौत हॉस्पिटल न जाने के कारण से हुई, ऑक्सीजन न मिलने के कारण से हुई है, उससे ज्यादा लोगों की मौत ऑक्सीजन के बावजूद हुई है, दवा एलोपैथी की दवा मिलने के बावजूद हुई है।
ବାବାଙ୍କ ଏହି ଗୋଟିଏ ବୟାନକୁ ନେଇ ଚିହିଁକି ଉଠିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ପ୍ରାୟ 3.5 ଲକ୍ଷ ଡାକ୍ତର ଥିବା ଏହି ସଂଘ ବାବାଙ୍କୁ ଲିଗାଲ ନୋଟିସ୍ ପଠାଇଛି ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆଣିଛି। କ୍ଷମା ମାଗନ୍ତୁ ବାବା ରାମଦେବ, ଏପିଡେମିକ୍ ଆକ୍ଟ ଜରିଆରେ ହେଉ କାର୍ଯ୍ୟାନୁଷ୍ଠାନ। ଭିତ୍ତିହୀନ ଅଭିଯୋଗ ପାଇଁ ବାବା ରାମଦେବ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଆଇଏମ୍ଏ। ସେହିପରି ଏପିଡେମିକ୍ ଡିଜିଜ୍ ଆକ୍ଟ ଜରିଆରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟଙ୍କ ଦୃଷ୍ଟିକୁ ଆଣିଛି। ଏ ବାବଦରେ ପତଞ୍ଜଳି ପକ୍ଷରୁ କୁହାଯାଇଛି, ଏକ କାର୍ଯ୍ୟକ୍ରମ ସମୟରେ ବାବାଙ୍କ ପାଖକୁ ଆସିଥିବା ଏକ ହ୍ୱାଟ୍ସଆପ୍ ମେସେଜ ସେ ପଢୁଥିଲେ, ଏହା ତାଙ୍କ ମତ ନୁହେଁ। ସେଥିରେ ତାଙ୍କ ମତକୁ ଏପଟ ସେପଟ ମଧ୍ୟ କରାଯାଇଛି। ଆଧୁନିକ ଚିକିତ୍ସା ଓ ଡାକ୍ତରଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଅଛି। ବିବାଦ ଓ ରାମଦେବ ବାବା ଅଧିକାଂଶ ସମୟରେ ଏକାଠି ଥାଆନ୍ତି। ଯେତେବେଳେ ବାବାଙ୍କର ପତଞ୍ଜଳି କରୋନିଲ ଔଷଧ ଆସିଥିଲା, ସେତେବେଳେ ବି ଏକ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଆଉ ଶେଷରେ ଔଷଧକୁ ଇମ୍ୟୁନିଟି ବୁଷ୍ଟର କହି ବାବା ଏ ବିବାଦକୁ ଏଡ଼େଇ ଦେଇଥିଲେ। Bureau report, Kanak news.
ଏବେ ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟଶ୍ କେଉଁଠି ମାଡ଼ ହେବ, କେଉଁ ଆଡ଼କୁ ଗତି କରିବ, ଏହାର ଗତିପଥର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁସାରେ ବାତ୍ୟା ଓଡ଼ିଶାରେ ମାଡ଼ ହୋଇପାରେ।
ବାଲେଶ୍ୱର ଭୋଗରାଇ ଅଞ୍ଚଳ ଦେଇ ବାତ୍ୟା ଗତି କରିପାରେ ବୋଲି ଅନୁମାନ କରାଯାଇଛି। ପାଣିପାଗ ବିଭାଗ ମହାନିର୍ଦ୍ଦେଶକଙ୍କ କହିବା ଅନୁସାରେ ପାରାଦୀପରୁ ବାଂଲାଦେଶର ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆଇଏମ୍ଡି ପକ୍ଷରୁ ଯେଉଁ ଗତିପଥ ଆକଳନ କରାଯାଇଛି, ସେହି ଆକଳନ କହୁଛି ଯେ ଏହା ବାଲେଶ୍ୱର ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ସ୍ଥଳଭାଗ ଅତିକ୍ରମ ସମୟରେ ପବନର ବେଗ ଘଣ୍ଟାକୁ 165 କିଲୋମିଟର ରହିପାରେ। ବେଳେବେଳେ ପବନ ଝଟକା ଦେଇ ଘଣ୍ଟାକୁ 185 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ପୂର୍ବରୁ ଏହା ବାଂଲାଦେଶ ଦେଇ ଯାଇପାରେ ବୋଲି ଅନୁମାନ କରାଯାଉଥିଲେ ବି ଏବେ ଏହା ଓଡ଼ିଶା ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭାରତର ପ୍ରାୟ ଅଧା ଆକାରର ସୃଷ୍ଟି ହୋଇଥିବା ଏହି ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆକାରକୁ ଯିବ ବୋଲି ପୂର୍ବାନୁମାନ ହୋଇଛି। ଯଦି ବାତ୍ୟାର ଗତିପଥକୁ ଆକଳନ କରାଯିବ, ତେବେ ଏହା ବାଲେଶ୍ୱରରେ ମାଡ଼ ହୋଇ ବାରିପଦା, ଜାମଶୋଳା, ତାପରେ ବାହାରଗୋଡ଼ା ଏବଂ ଘାଟଶିଳା ଦେଇ ଜାମଶେଦପୁର ଆଡ଼କୁ ଗତି କରିବ।
ଭାରତୀୟ ଉପଗ୍ରହ ଦ୍ୱାରା ଆକାଶରୁ ନିଆଯାଇଥିବା ଏହି ଚିତ୍ର ବୟାନ କରୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ୟଶ୍ କେତେ ଭୟଙ୍କର ରୂପ ଧାରଣ କରିଛି। ମୌସୁମୀ ପହଞ୍ଚିବା ଏବଂ ଅନୁକୂଳ ପାଣିପାଗ କାରଣରୁ ଏହି ବାତ୍ୟା ନିଜର ଶକ୍ତି ଭଲ ଭାବେ ଗୋଟାଇ ଚାଲିଛି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତଟି ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି କାଲି ସକାଳ ସୁଦ୍ଧା ଗୋଟିଏ ବାତ୍ୟା ଏବଂ 25 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ ଏବଂ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଅତିକ୍ରମ କରିବ 26 ତାରିଖ ସନ୍ଧ୍ୟା ସମୟରେ। ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
22 ତାରିଖରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ 23 ତାରିଖରେ ଅବପାତର ରୂପ ନେଇଛି। ପାରାଦୀପଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଥିବା ଏହି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ବାଲେଶ୍ୱର ନିକଟରେ ହୋଇପାରେ ଲ୍ୟାଣ୍ଡଫଲ୍। 26 ତାରିଖ ସନ୍ଧ୍ୟାରେ ହୋଇପାରେ ଲ୍ୟାଣ୍ଡଫଲ୍। ପାଣିପାଗର ପୂର୍ବ ଆକଳନ ସବୁବେଳେ ସମ୍ଭାବନା ଉପରେ ଆଧାରିତ ହୋଇଥାଏ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ପାରାଦୀପରୁ ପଶ୍ଚିମବଙ୍ଗ ସୀମା ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଭାରତୀୟ ପାଣିପାଗ ବିଭାଗ ଜାରି କଲା ବାତ୍ୟା ଗତିପଥ। ବାଲେଶ୍ୱର ବାରିପଦାରୁ ଜାମଶେଦପୁର ଯାଏଁ ପ୍ରଭାବ। ଏ ହେଉଛି ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ଫୋରକାଷ୍ଟ ଟ୍ରାକ୍ ବା ବାତ୍ୟା ଗତିପଥ। ଏହି ବାତ୍ୟା ଗତିପଥ କହୁଛି, ବାଲେଶ୍ୱର ନିକଟରେ ବାତ୍ୟା ୟଶ୍ ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବ ବଳୟ ଉପରେ ନଜର ପକାଇଲେ ଜଣାପଡୁଛି, ଏକ ବିରାଟ ବଡ଼ ଅଞ୍ଚଳକୁ ବାତ୍ୟା ପ୍ରଭାବିତ କରିବାକୁ ଯାଉଛି। ବାଲେଶ୍ୱରରେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ବାରିପଦା ଆଡ଼କୁ ମୁହାଁଇବ। ଏହାପରେ ଝାଡ଼ଖଣ୍ଡର ବାହାରଗୋଡ଼ା ଓ ଘାଟଶିଲା ଦେଇ ଜାମଶେଦପୁର ଆଡ଼କୁ ଗତି କରିବ।
ଆପଣ କହିଲେ କି ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ, ତେଣୁ ବାଲେଶ୍ୱର, ଭଦ୍ରକ ଅଧିକ କ୍ଷୟକ୍ଷତି ହବ କି? କାରଣ ବାଲେଶ୍ୱର, ଭୋଗରାଇ ଓ ତଳସାରୀରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଛି କି?
ଆପଣ ଯଦି ଦେଖିବେ, ଆମେ ଯୋଉ ବର୍ତ୍ତମାନ ସାଇକ୍ଲୋନର ଟ୍ରାକ୍ ଫୋରକାଷ୍ଟ କରିଛୁ, ସେଇଟା ଅନୁସାରେ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ଉପରେ ସବୁଠୁ ବେଶୀ ଅଧିକ ପ୍ରଭାବ ପଡିବ, କାରଣ ଆପଣ ଯୋଉ ଫୋରକାଷ୍ଟ ଟ୍ରାକ୍ ସେଇ ଅଞ୍ଚଳ ଦେଇକି ଗତି କରୁଛି। କିନ୍ତୁ ଆହୁରି 3 ଦିନ ସମୟ ଅଛି ଏବଂ ଏଇ ଯୋଉ ପାରାଦୀପରୁ ସାଗର ଦ୍ୱୀପପୁଞ୍ଜ ଆମେ କହୁଛୁ, ଏହି ଏରିଆ ଉପରେ ସବୁଠୁ ଅଧିକ ପ୍ରଭାବ ପଡିବ ଏଇ ବାତ୍ୟାର।
23 ତାରିଖ ସନ୍ଧ୍ୟା 4ଟା ଯାଏଁ ସମୁଦ୍ର ଭିତରେ ବାତ୍ୟା ଅଞ୍ଚଳରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ 26 ତାରିଖରେ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ରହିବ। 185 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ କିଛି ସମୟରେ ପବନର ବେଗ ଛୁଇଁପାରେ।
ଏହାର ପ୍ରଭାବରେ ଯେଉଁ ବର୍ଷା ହେବାର ଅଛି, ତାହା 25 ତାରିଖ ସନ୍ଧ୍ୟାରେ ଆରମ୍ଭ ହେବ ଏବଂ 25 ତାରିଖରେ ଆପଣଙ୍କ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ। 26 ତାରିଖରେ ସବୁଠୁ ବେଶୀ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶା ସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ ଏବଂ କେତେକ ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ହେଇପାରେ।
25 ତାରିଖରୁ ଓଡ଼ିଶାରେ ବାତ୍ୟାର ସିଧା ପ୍ରଭାବ ଅନୁଭୂତ ହେବ। ପ୍ରବଳ ବର୍ଷା ସହ ପବନର ବେଗ ମଧ୍ୟ ବଢ଼ିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ ବିଶେଷ ପ୍ରଭାବ ଅନୁଭୂତ ହେବ। ବ୍ୟୁରୋ ଇନପୁଟ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ୟଶର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ରାଜ୍ୟର ଚାରୋଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ସବୁଠୁ ଅଧିକ ପ୍ରଭାବିତ ହେବ। ସେହିପରି ଏହି ଚାରି ଜିଲ୍ଲାରେ ପବନର ବେଗ ବି ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ ଓଡ଼ିଶାର ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ 25, 26 ଓ 27 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସତର୍କ ସୂଚନା ଦିଆଯାଇଛି। 25 ତାରିଖ ସକାଳ 8:30ରୁ 26 ତାରିଖ ସକାଳ 8:30 ମଧ୍ୟରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି।
बाई 26 इवनिंग तक ये पारादीप और सागर आइलैंड और हमारा उड़ीसा का पारादीप, वेस्ट बंगाल का सागर आइलैंड, ये दोनों का बीच में क्रॉस करने का चांसेस है। हमारा रेनफॉल एक्टिविटी 25 से इसका associated rainfall activity mainly start होगा। 25 में हमारा मोस्ट प्लेसेस में कोस्टल उड़ीसा का डिस्ट्रिक्ट्स में रेनफॉल होने का चांसेस है, हल्का से मध्यम।
ବାତ୍ୟା ୟାସ୍ ଯେତିକି ଆଗକୁ ବଢ଼ିବ, ବର୍ଷାର ପରିମାଣ ବି ସେହି ଅନୁପାତରେ ବଢ଼ିବ। ବିଶେଷ କରି ପୂର୍ବ ଓ ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବ। ସେହିଭଳି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି।
ଖାସ କରିକି ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେତିକି ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଯେଉଁ ତା ଛଡ଼ା ଆମର ରହୁଛି ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି 25 ତାରିଖରେ। ତାପରେ 26 ତାରିଖରେ ଆମର ରହୁଛି ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପ୍ଲସ୍ ସବୁଠାରୁ ଅଧିକ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ଅତି ପ୍ରବଳ ବର୍ଷା, ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ ଯେଉଁଟା କରାଯାଉଛି, ଯେଉଁଟା 20 ସେଣ୍ଟିମିଟରରୁ ଅଧିକା ମଧ୍ୟ ବର୍ଷା ଅନୁମାନ କରାଯାଉଛି ଆପଣଙ୍କର ମୟୂରଭଞ୍ଜ ଏବଂ ବାଲେଶ୍ୱରରେ।
ପ୍ରବଳ ବର୍ଷା ସହ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଙ୍ଗୋପସାଗରରେ ବାତ୍ୟା ୟାସ୍ ଧୀରେ ଧୀରେ ବଳ ଗୋଟାଉଛି। ଆସନ୍ତା 26 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ। ଏହା ଆଗରୁ ଓଡ଼ିଶାର ଉପକୂଳବର୍ତ୍ତୀ 7ଟି ଜିଲ୍ଲାରେ ବାତ୍ୟା ମୁକାବିଲାର ପ୍ରସ୍ତୁତି ଜୋର ଧରିଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ ପରି ଜିଲ୍ଲାରେ ବାତ୍ୟା ଆଗରୁ ସଜାଗ ହୋଇଯାଇଛି ପ୍ରଶାସନ।
ସୂଚନା ତହସିଲ ଥାନା ତରଫରୁ ଦିଆଯାଉଛି କି ଆଗାମୀ ୟସ୍ ବାତ୍ୟାର ପରିପ୍ରେକ୍ଷୀରେ ଆପଣମାନେ କେହି ସମୁଦ୍ରକୁ ଯାଆନ୍ତୁ ନାହିଁ।
ବାତ୍ୟା ୟସ୍କୁ ନେଇ ବର୍ତ୍ତମାନ ଯେହେତୁ ପବନ ହେବ ଏବଂ ବର୍ଷା ହେବ, ଯାହାକୁ ନେଇ ପାଣିପାଗ ବିଭାଗ ସୂଚନା ଦେବା ପରେ ଏବେ ତତ୍ପର ହୋଇ ଉଠିଛନ୍ତି ସମଗ୍ର ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କଳ। ତେବେ।
ସାମୁଦ୍ରିକ ବାତ୍ୟା ୟାସ୍ ଆସିବା ଆଗରୁ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ଅଞ୍ଚଳରେ କିପରି ଲୋକଙ୍କ ଧନଜୀବନ ରକ୍ଷା କରାଯାଇପାରିବ, ଏହା ଏବେ ମୁଖ୍ୟ ଫୋକସ୍ ପାଲଟିଛି। ସେଇଥିପାଇଁ ପାରାଦୀପ ମେରାଇନ୍ ଥାନା ପୋଲିସ ସ୍ୱତନ୍ତ୍ର ବୋଟ୍ ଯୋଗେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସତର୍କ କରାଉଛି।
ବାରଣ କରାଯାଉଛି, ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ।
2 ବର୍ଷ ଭିତରେ ଆମର ଅଭିଜ୍ଞତା ଅଛି, 3ଟି ବାତ୍ୟାଟି ଆସିଛି। ସେ ବାତ୍ୟା ସମୟରେ ସମସ୍ତେ ସଚେତନ ଥିଲେ, ଏବେ ମଧ୍ୟ ସେମାନଙ୍କୁ ସଚେତନ କରାହେଉଛି। ଯେଉଁମାନେ ମାଛ ଲୋଭରେ ରହିଯାଇଛନ୍ତି, ସମୁଦ୍ର ଭିତରେ ରହିଯାଇଛନ୍ତି, ସେମାନଙ୍କୁ ଆମେ ସତର୍କ କରିକି ଆମେ କୂଳକୁ ନେଇ ଆସିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପାଖାପାଖି 99% ବୋଟ୍ ପ୍ରାୟ ପଳେଇ ଆସିଛନ୍ତି। ତ ବର୍ତ୍ତମାନ ସମୁଦ୍ର ଭିତରେ କୌଣସି ବୋଟ୍ ମାଛ ଧରିବାର ଆମ ନଜରରେ ଆସୁନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ କିପରି ରହିଛି ବାତ୍ୟା ମୁକାବିଲାର ପ୍ରସ୍ତୁତି, ଗ୍ରାଉଣ୍ଡ ଜିରୋରେ ନିଜେ ପହଞ୍ଚି ସ୍ଥିତି ଦେଖିଛନ୍ତି ଜିଲ୍ଲାପାଳ। ମହାକାଳପଡ଼ା ବ୍ଲକରେ ପହଞ୍ଚି ସମସ୍ତ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକର ଯାଞ୍ଚ କରିଛନ୍ତି। ଏହା ସହିତ ଖରନାସୀ ଜେଟି ବୁଲି ବି ଦେଖିଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଏନ୍ଡିଆର୍ଏଫ୍ ଆମର ତିନିଟା ଟିମ୍ ଆମର ଡିଷ୍ଟ୍ରିକ୍ଟକୁ ଆଲର୍ଟ କରାଯାଇଛି, ଯେଉଁଟା ଗୋଟେ ଆମେ କେନ୍ଦ୍ରାପଡ଼ାରେ ଗୋଟେ ଷ୍ଟେସନ କରିଛୁ, ଗୋଟେ ମହାକାଳପଡ଼ାକୁ ଆଲର୍ଟ କରିଛୁ, ଆଉ ଗୋଟେ ରାଜନଗରକୁ ବି କରିଛୁ। Fire team and ODRAF team ବି ଆସିଲା ପରେ ଆମେ ତାଙ୍କୁ କାଲି ପୋଜିସନିଂ କରେଇଦେବୁ। ବ୍ରିଫିଂ କଲା ପରେ ବିଡ଼ିଓ, ତହସିଲଦାର ଏବଂ ଆଇଆଇସିଙ୍କ କଣ୍ଟ୍ରୋଲରେ ରହିବ। ତ ଯେଉଁଠି ଆପଣଙ୍କ ରିଷ୍ଟୋରେସନ୍ କଟିଂ ଯେଉଁଟା ବି ଥିବ, ସେମାନେ ତାକୁ ସପ୍ଲିମେଣ୍ଟ କରିବେ।
ବାତ୍ୟା ଆସିବା ଆଗରୁ ଭଦ୍ରକରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଅଗ୍ନିଶମ ବିଭାଗ ଆଇଜି ଅସିତ ପାଣିଗ୍ରାହୀ। ଭଦ୍ରକ ଜିଲ୍ଲାର 9ଟି ଓ ଜିଲ୍ଲା ବାହାରୁ 12ଟି ଟିମ୍କୁ ମିଶାଇ ମୋଟ 21ଟି ଟିମ୍ ବାତ୍ୟା ମୁକାବିଲା ପାଇଁ ସଜାଗ ରହିଛି। ବାତ୍ୟା ପରବର୍ତ୍ତୀ ସମୟରେ କିପରି ରାସ୍ତା ସଫେଇ ଆଉ ଉଦ୍ଧାର କାମ ହେବ, ସେ ନେଇ ପୁରା ପ୍ରସ୍ତୁତି ହୋଇଛି ବୋଲି କହିଛନ୍ତି ଅଗ୍ନିଶମ ବିଭାଗ ଆଇଜି।
ଭଦ୍ରକ ଜିଲ୍ଲାରେ 9ଟି ଫାୟାର ଷ୍ଟେସନ ଅଛି। ପ୍ରତି ଫାୟାର ଷ୍ଟେସନରେ ଆମର ଫାୟାର ଫାଇଟିଂକୁ ଛାଡ଼ିକି ମଧ୍ୟ ଆମର ଅଲଗା ଗୋଟେ ଡିଜାଷ୍ଟର ରେସ୍ପନ୍ସ ପାଇଁ ଟିମ୍ ସବୁ ଅଛନ୍ତି। ତା ସହିତ ମଧ୍ୟ ଆମେ ବାହାରୁ ଆଉ 12ଟା ଟିମ୍, ସ୍ପେଶାଲ ଟିମ୍ ଆମେ ତାକୁ ମୋବିଲାଇଜ୍ କରୁଛୁ ଏବଂ ଜିଲ୍ଲାପାଳଙ୍କ ସହିତ, ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସମନ୍ୱୟ ରକ୍ଷା କରି ଏମାନଙ୍କର ପ୍ରି ପୋଜିସନିଂ ଡିପ୍ଲୟମେଣ୍ଟ ଆମେ ଆସନ୍ତାକାଲି ସବୁ ଟିମ୍ ମାନେ ଆସି ରିପୋର୍ଟ କରିବେ ଏବଂ ସେମାନଙ୍କୁ ଆସନ୍ତାକାଲି କିମ୍ବା ପରଦିନ ପ୍ରି ପୋଜିସନିଂ କରାଯିବ।
ମୟୂରଭଞ୍ଜରେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିଛନ୍ତି ନିଜେ ଜିଲ୍ଲାପାଳ। କିପରି ଅଛି ସ୍ଥିତି ଆଉ ବାତ୍ୟା ଆଗରୁ କିପରି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ଆସୁଥିବା ବାତ୍ୟା ୟାସ୍ ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବାରୁ ଅଧିକ ଚିନ୍ତା ବଢ଼ିଛି ପ୍ରଶାସନର।
ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ କି ସେମାନେ ସଜାଗ ହେଇକି ରହିବେ, ଆଲର୍ଟ ହେଇକି ରହିବେ। ଆଣ୍ଡ ଯେଉଁମାନେ ବି କଚ୍ଚା ଘରରେ ରହୁଥିବେ, ସେମାନେ ନିଶ୍ଚୟ ତାଙ୍କ ନିୟରେଷ୍ଟ ସେଲ୍ଟର ଥିବ ସେଇଠି ଯାଇକି ରୁହନ୍ତୁ, ଘର ଭିତରେ ରୁହନ୍ତୁନି ଯଦି କଚ୍ଚା ଘର ଅଛି। ଆଣ୍ଡ ଯେହେତୁ ଆମେ କୋଭିଡ ସିଚୁଏସନ୍ ଭିତରେ ଅଛୁ, ଏଇଟା ବି ମୋର ଅନୁରୋଧ ଅଛି କି ଯିଏ ବି ସେଲ୍ଟରକୁ ଆସିବେ, ସେମାନେ ସାମାଜିକ ଦୂରତା ବନାଇକି ରଖିବେ, ସେଲ୍ଟରରେ ଗୋଟେ ଡିଷ୍ଟାନ୍ସ ବନାଇବେ, ମାସ୍କ ପିନ୍ଧିକି ରଖିବେ।
ବାତ୍ୟା ୟାସ୍ ପହଞ୍ଚିବା ଆଗରୁ ଏହାର ମୁକାବିଲା ନେଇ ବାଲେଶ୍ୱର ଜିଲ୍ଲାର ସୋରରେ ପୁରା ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ଏସ୍ଆର୍ସିଙ୍କ ସହିତ ଭିଡିଓ କନଫରେନ୍ସିଂରେ ବୈଠକ କରି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ଅଧିକାରୀମାନେ। ବାହାନଗା ବ୍ଲକରେ 18ଟି ବାତ୍ୟା ଆଶ୍ରୟସ୍ଥଳ ଆଉ 29ଟି ସ୍କୁଲରେ ମୋଟ 8,500 ଲୋକଙ୍କୁ ରଖାଯିବାର ବ୍ୟବସ୍ଥା କରାଯାଇଛି।
ପାଖାପାଖି 4ଟି ପଞ୍ଚାୟତ ଯେଉଁଟା ମୋଷ୍ଟ ଭଲନରେବୁଲ୍ ଅଛି, ସମୁଦ୍ର ଉପକୂଳବର୍ତ୍ତୀ ପଞ୍ଚାୟତ, ସେଥିରୁ ଆମେ ପ୍ରାୟ 10,000 ଭଳିଆ ଲୋକଙ୍କୁ ଆଣି ସେଠାରେ ଥଇଥାନ କରିବାର ଯୋଜନା ରଖିଛୁ। ୟା ବ୍ୟତୀତ ଆମେ ଏ ବ୍ଲକରେ ଥିବା ସବୁ ପଞ୍ଚାୟତରେ ମଧ୍ୟ ସେଲ୍ଟର ଗୁଡ଼ାକ ତିଆରି କରୁଛୁ। କଚା ଘର ବା ଆଜବେଷ୍ଟ ଘରରେ ଯେଉଁ ଲୋକ ରହୁଥିବେ ସେମାନଙ୍କୁ ଆଣିକି ସେଠାରେ ଥଇଥାନ କରୁଛୁ।
ସେପଟେ କଟକ ଜିଲ୍ଲାର ଆଠଗଡ଼ରେ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି କରାଯାଇଛି। ଅଗ୍ନିଶମ ବାହିନୀର ଟିମ୍କୁ ପୁରା ସଜାଗ ରଖାଯାଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପାଟକୁରାରୁ ପ୍ରଦୀପ ସ୍ୱାଇଁ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ବାରିପଦାରୁ ଦୋଳଗୋବିନ୍ଦ, ସୋରରୁ ପ୍ରମୋଦ ଏବଂ ଆଠଗଡ଼ରୁ ଜ୍ଞାନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ୟଶର ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ବରିଷ୍ଠ ଅଧିକାରୀମାନଙ୍କ ସହିତ ବାତ୍ୟା ୟଶର ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ବିପର୍ଯ୍ୟୟ ନିୟନ୍ତ୍ରଣ ଅଧିକାରୀ, ଦୂରସଞ୍ଚାର, ବିଦ୍ୟୁତ୍, ସିଭିଲ୍ ଆଭିଏସନ୍, ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟର ସଚିବଙ୍କ ସହିତ ମୋଦି ଆଲୋଚନା କରିଛନ୍ତି। ଏନେଇ ଟ୍ୱିଟ୍ କରି ସେ ନିଜେ ସୂଚନା ଦେଇଛନ୍ତି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ କହିଛନ୍ତି। ଉପଯୁକ୍ତ ସମୟରେ ସ୍ଥାନାନ୍ତରଣ, ବିଜୁଳି, ଯୋଗାଯୋଗ ବ୍ୟବସ୍ଥା ଯେମିତି ବିଚ୍ଛିନ୍ନ ନ ହୁଏ ତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବାତ୍ୟା ଯୋଗୁଁ ଯେମିତି କୋଭିଡ ରୋଗୀଙ୍କର ଚିକିତ୍ସା ବାଧାପ୍ରାପ୍ତ ନ ହୁଏ ସେ ଦିଗରେ ମଧ୍ୟ ଆଲୋଚନାରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବାତ୍ୟା ୟଶ ମାଡ଼ ହେବା ନେଇ ପାଣିପାଗ ବିଭାଗର ଆକଳନ ପରେ ଆହୁରି ସଜାଗ ହୋଇଛନ୍ତି ରାଜ୍ୟ ସରକାର। ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 165 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ବଢ଼ିବାର ଆଶଙ୍କା ଥିବାରୁ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ସମ୍ପୂର୍ଣ୍ଣ ସଜାଗ ରହିବାକୁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଆଜି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରି ଲୋକଙ୍କୁ କିଭଳି ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ, ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଗତକାଲି ଉତ୍ତର ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେଇସାରିଛି ଏବଂ ଆସନ୍ତାକାଲି ସୁଦ୍ଧା ତାହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଦେଖାଦେଇଛି। ଏହି ସାମୁଦ୍ରିକ ଝଡ଼, ଯେଉଁ ସମ୍ଭାବ୍ୟ ଝଡ଼ ବା ବାତ୍ୟା ସୃଷ୍ଟି ହେଉଛି, ତାହା ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶାର ପାରାଦ୍ୱୀପ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ 26 ତାରିଖ ଦିନ। ତେବେ ଏପର୍ଯ୍ୟନ୍ତ exact path, exact point of landfall ସମ୍ପର୍କରେ ସବିଶେଷ ତଥ୍ୟ ମିଳିନଥିଲେ ବି ବିଭିନ୍ନ ଆନୁଷଙ୍ଗିକ ସ୍ଥିତିକୁ ଅନୁଧ୍ୟାନ କରି, ଡାଟା ଏବଂ ଇନଫର୍ମେସନକୁ ଅନୁଧ୍ୟାନ କରି ଆମେ ଓଡ଼ିଶା ରାଜ୍ୟରେ ସମ୍ଭାବ୍ୟ ଲ୍ୟାଣ୍ଡଫଲ୍କୁ ହିସାବକୁ ନେଇ ଆମର ଆଗୁଆ ପଦକ୍ଷେପ, ସତର୍କମୂଳକ ବ୍ୟବସ୍ଥା ସବୁ ଗ୍ରହଣ କରୁଛୁ।
ସିବିଏସ୍ଇ ଯୁକ୍ତ 2 ପରୀକ୍ଷାକୁ ନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଛନ୍ତି ଯେ ଦ୍ୱାଦଶ ପରୀକ୍ଷା ନେଇ ଦୁଇଟି ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପ୍ରସ୍ତାବରେ ସ୍ଥିତି ସ୍ୱାଭାବିକ ହେଲେ ସାଧାରଣ ଭାବରେ ଯେମିତି ପରୀକ୍ଷା ହୁଏ ସେଭଳି ପରୀକ୍ଷା କରାଯିବାକୁ କୁହାଯାଇଛି। ଦ୍ୱିତୀୟ ପ୍ରସ୍ତାବରେ ସଂକ୍ଷିପ୍ତ ଭାବେ ପରୀକ୍ଷା କରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀକୁ ଛାଡ଼ି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏହି ପରୀକ୍ଷା ସପକ୍ଷରେ ମତ ରଖିଛନ୍ତି। ବାତ୍ୟା ଟଳିଲେ କେନ୍ଦ୍ରର ଏହି ଦୁଇଟି ପ୍ରସ୍ତାବ ଉପରେ ତର୍ଜମା କରି ରାଜ୍ୟର ମତ ଜଣାଇବୁ। ଛାତ୍ର ଜୀବନରେ ଦ୍ୱାଦଶ ପାଠ୍ୟକ୍ରମ ବେଶ୍ ଗୁରୁତ୍ୱ ରଖେ। ତେଣୁ ଦ୍ୱାଦଶ ପରୀକ୍ଷାକୁ ନେଇ ଆଜି ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ, ସଚିବ, ରାଜ୍ୟ ପରିଷଦ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ ଚାରି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଏବଂ ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ପ୍ରକାଶ ଜାଭଡେକର ଉପସ୍ଥିତ ଥିଲେ।
ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି, ସେ ପ୍ରସ୍ତାବକୁ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। କିପରି ସଠିକ୍ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି ହେଇନାହିଁ। ଆମେ ଆମ ରାଜ୍ୟ ସରକାରଙ୍କ ତରଫରୁ ଏ ସମ୍ପର୍କରେ ବିଚାର ବିମର୍ଶ କରି ମତ ରଖିବା ପାଇଁ ଆମେ କହିଛୁ। ଯେହେତୁ ବାତ୍ୟା କଥାଟି ଆମର ଅଛି, ବିଭିନ୍ନ ବାଟରେ ଆମର ମଧ୍ୟ ଅଧିକାରୀମାନେ ଅଛନ୍ତି, ତେଣୁ ଆମେ ପରବର୍ତ୍ତୀ ଅବସ୍ଥାରେ ଯାହା ମତ ରଖାଯିବ। ଆଜି କେବଳ ଆଲୋଚନା ପ୍ରକ୍ରିୟା ଭିତରେ ଥିଲା, ପ୍ରସ୍ତାବ ପ୍ରକ୍ରିୟା ଭିତରେ ଥିଲା।